କୃଷକ ସାଥୀମାନଙ୍କ ସହିତ ଅଛନ୍ତି ସତ, କିନ୍ତୁ କାମ ଆଦାୟ କରିବା ପାଇଁ, କିନ୍ତୁ ଆମ ପେଟକୁ ଦାନା ନାହିଁ।
ରାଜରାସ୍ତାରେ ଗର୍ଜିଛନ୍ତି କୃଷକ ସାଥୀ। ଆପଣ ଦେଖୁଛନ୍ତି, ଏ ହେଉଛି ପିଏମଜି ପରିସର ଏବଂ ଯେଉଁଠାରେ କୃଷକ ସାଥୀମାନେ ଏକାଠି ହୋଇଛନ୍ତି। ହଜାର ହଜାର କୃଷକ ସାଥୀ ଶୋଭାଯାତ୍ରାରେ ଏକାଠି ହୋଇ ବର୍ତ୍ତମାନ ସେମାନଙ୍କ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ସେମାନଙ୍କ ଦାବି ଉପସ୍ଥାପନ ପାଇଁ ବିଧାନସଭା ଅଭିମୁଖେ ଆସିଛନ୍ତି। ଦେଖୁଛନ୍ତି ଓଡ଼ିଶା କୃଷକ ସାଥୀ ସଂଘ। ତେଣୁ ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ଏଭଳି ଶୋଭାଯାତ୍ରା ଆୟୋଜନ ଏବଂ ବିଧାନସଭା ଚାଲିଥିବା ସମୟରେ ଆପଣ କ'ଣ ପାଇଁ ଏ ଦାବି, ଏ ଯେଉଁ ଶୋଭାଯାତ୍ରା କରିଛନ୍ତି, ଏଇ ଯେଉଁ ଶୋଭାଯାତ୍ରାର ଆୟୋଜନ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ମୁଖ୍ୟ ଆୟୋଜନ ହେଉଛି 17 ବର୍ଷ ହେଲା କାଳ ଆମେ କୃଷି କୃଷକର ସାଥୀ ହେଇକି ରହିଛୁ ଏବଂ ଆମର ଆଜି ପର୍ଯ୍ୟନ୍ତ ମାସିକ ଦରମା କିଛି ହୋଇନାହିଁ। ମାସକୁ ଆମ ବର୍ଷକୁ ଆମର 12,000 ଟଙ୍କା ଦିଆହେଉଛି, ସେଇଟା 4ଟା କିସ୍ତିରେ। ଆମେ ସରକାର ପାଖରେ 7ଟି ଦାବି ରଖିଛୁ। ମୁଖ୍ୟ ଦାବି ରହିଛି ଆମ ପ୍ରୋତ୍ସାହନ ହିସାବରେ କୁଶଳୀ ଶ୍ରମିକ ହାରରେ ମାସିକ ଦରମା ବେତନ ଦେବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିଛୁ।
ଆଗରୁ କେବେ ଆଲୋଚନା କରିଛନ୍ତି ନା ଏଇଟା ପ୍ରଥମ ଥର ଆଜି?
ନା, ଏଇଟା ଆପଣଙ୍କର ଆମର ଦୀର୍ଘ 17 ବର୍ଷ ହେଲା କରୁଛୁ, ମାନେ ଏ ସଂଘର୍ଷ ଜାରି ରହିଛି ଏବଂ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ସରକାର ଆମକୁ ସେଇ ସଚିବ ସ୍ତରରେ ଆଲୋଚନା କରିକି ଆମକୁ ଭୁଆଁ ବୁଲେଇ ଦେଇ ଛାଡ଼ି ଦିଅନ୍ତି। କିନ୍ତୁ ଏବେ ଆମେ ସଂଘ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ଆମର ଏ ସରକାର ଆମର କୌଣସି ସଂଘ ବିଷୟରେ ଆମ ମାସିକ ଦରମା ଫାଇନାଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଭୁବନେଶ୍ୱରର ଗାନ୍ଧୀ ମାର୍ଗ ଛାଡ଼ିକି ଯିବୁନି ବୋଲି ଆମେ ସଂଘ ଏକତ୍ରିତ ହେଇଛୁ।
କେବଳ ମାସିକ ଦରମା ନା ଆଉ କିଛି ଦାବି ମଧ୍ୟ ଆପଣ?
ଦାବି 7 ଗୋଟି ଦାବି ରହିଯାଇଛି। ଆପଣଙ୍କର ESF card, ଆପଣଙ୍କ ବୀମା ମୁକ୍ତ ଏବଂ ଡ୍ରେସ୍ କୋଡ୍, ଏଇଭଳିଆ ବିଭିନ୍ନ 7ଟି ଦାବି ରହିଛି।
କଥା ହେଉଛି ଯେ ଏଥରକ ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆପଣ କେତେ ଆଶାବାଦୀ ଅଛନ୍ତି?
ନା, ଆମେ ଯେହେତୁ ଆଶା ରହିଛୁ, ଆମେ ଦୀର୍ଘ 17 ବର୍ଷ ହେଲା ଆମେ କାର୍ଯ୍ୟ କରୁଛୁ। ଏବେ 3 ଥର ସଚିବ ସ୍ତରୀୟ ଆଲୋଚନା ସରିଛି ଏଇ ପାଖାପାଖି ଆର ଭିତରେ ଏବଂ ଭରସା ଅଛି, ବିଶ୍ୱାସ ଅଛି ସରକାରଙ୍କ ଉପରେ, ନିଶ୍ଚିତ ଭାବରେ ଆମର କିଛି ମାନ୍ଥଲି କରିବା ପାଇଁ ସେ ଯାଉଛନ୍ତି।
ଭାଇ, କେତେ କୃଷକ ସାଥୀ ରହିଛନ୍ତି ରାଜ୍ୟରେ ଯେଉଁମାନଙ୍କ ଦାବି ନେଇ ଆପଣ ଆଜି ରାଜରାସ୍ତା ଅଛନ୍ତି?
ଆସନ୍ତୁ, ମୁଁ ଜିତେନ୍ଦ୍ର ସାହୁ, ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଆମର ରାଜ୍ୟରେ 13,600 କୃଷକ ସାଥୀମାନେ ଅଛନ୍ତି, ଯେଉଁଟାକି ଦୀର୍ଘ 17 ବର୍ଷ ହେଲା ଆଜି କୃଷି କୃଷକର ଉନ୍ନତି କରି ଆସୁଛନ୍ତି। ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ସଫଳ ରୂପାୟନ କରିଛନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ଆଜି 5 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ତେଣୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମେ ମାସକୁ 1000 ଟଙ୍କା ପାଉଛୁ, ଯେଉଁଠିକି 3 ମାସରେ ଥରେ 3000 ଟଙ୍କା ପ୍ରଦାନ କରାଯାଉଛି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଦାବିକି ମାନି ନେବେ ବୋଲି ପ୍ରତିଶ୍ରୁତି ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନାହିଁ କି କୌଣସି ଦାବି ପୂରଣ କରିନାହାନ୍ତି।
ସରକାର ତ କହୁଛନ୍ତି ଆମେ ସବୁ କୃଷକମାନଙ୍କ ସାଥିରେ ଅଛୁ, କୃଷକ ସାଥୀଙ୍କ ସହିତ ଅଛୁ।
କୃଷକ ସାଥୀମାନଙ୍କ ସହିତ ଅଛନ୍ତି ସତ, କିନ୍ତୁ କାମ ଆଦାୟ କରିବା ପାଇଁ, କିନ୍ତୁ ଆମ ପେଟକୁ ଦାନା ନାହିଁ। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା।
କାହା ପାଖରେ ଦାବି କରୁଛନ୍ତି, କ'ଣ ଦାବି କରୁଛନ୍ତି?
ଦାବି ରଖିଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେହେତୁ ଏଇ ବଜେଟରେ ଯେଉଁ ବଡ଼ ଧରଣର କୃଷି ପାଇଁ ଯେଉଁ ବଜେଟ୍ ପାସ୍ କରିଛନ୍ତି, ସେଥିରେ କୃଷକ ସାଥୀମାନଙ୍କୁ ନିୟୋଜିତ କରାଯାଇ ସେମାନଙ୍କ ପାଇଁ ଅର୍ଦ୍ଧକୁଶଳୀ ଶ୍ରମିକ କିମ୍ବା କୁଶଳୀ ଶ୍ରମିକ ହିସାବରେ ମାସିକ ମଜୁରୀ ପ୍ରଦାନ କରାଗଲେ ଏ କୃଷି ଆଉ କୃଷକର ଉନ୍ନତି ହେବ।
ପ୍ରତିକ୍ରିୟା କୃଷକମାନଙ୍କ ଏ ଯେଉଁ ଦରମା ବୃଦ୍ଧି, ସ୍ଥାୟୀ ଚାକିରି ଏବଂ ବିଭିନ୍ନ ଦାବି ନେଇ ଇପିଏଫ୍ ଲାଗୁ କରିବା, ଇଏସ୍ଆଇ ସହିତ ଏମାନଙ୍କୁ ସମ୍ପୃକ୍ତି ଦେବା, ଏମାନଙ୍କୁ ଯୋଡ଼ିବା, ଏ ତମାମ ଦାବି ନେଇ ଆଜି କୃଷକ ସାଥୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଶା କରୁଛନ୍ତି, ଆପଣ ଦେଖୁଛନ୍ତି ନୃତ୍ୟ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ସେମାନଙ୍କ ଦାବି ଉପସ୍ଥାପନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ହଜାର ହଜାର କୃଷକ ସାଥୀମାନେ ପୁରା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆପଣ ଲମ୍ବି ରହିଛନ୍ତି, ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଶୋଭାଯାତ୍ରା କରି ସେମାନଙ୍କ ଦାବି ଉପସ୍ଥାପନ କରିବା ସମୟରେ, ବିଧାନସଭା ସମୟରେ ସେମାନଙ୍କ ଯେଉଁ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ ହୋଇଛି, ଯାହା ପାସ୍ ହୋଇଛି, ସେଥିରେ ସେମାନଙ୍କୁ ମଧ୍ୟ ସ୍ଥାନିତ କରାଯିବ ଏବଂ ସେମାନଙ୍କ ଦାବି ପୂରଣ ନେଇ ମଧ୍ୟ ସେମାନେ ଆଶାବାଦୀ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ନାୟକ ସହ ଅତୁଲ୍ୟ ବାଉତ, ଓଟିଭି।